ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, TGT arts କ୍ୟାଟାଗୋରୀରେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ TGT ଆର୍ଟ୍ସର ପୁରା ଫୁଲ୍ କୋର୍ସ, ଯେଉଁଥିରେ କି ଆମର ଫେସିଲିଟିଜ୍ ରହିବ, ପୁରା ଫୁଲ୍ ସିଲାବସ୍ କଭର୍ ରହିବ, ଅଲ୍ ଥିଓରି ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଟପିକ୍ ୱାଇଜ୍ ଆପଣଙ୍କର MCQ ରହିବ। ତା ସହିତ 50ଟି ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆମେ ମକ୍ ଟେଷ୍ଟ କରିବୁ ଏବଂ ସବୁ ଚାପ୍ଟରରେ ଏବଂ ସବୁ MCQରେ ଆପଣମାନେ PDF Google ଡ୍ରାଇଭ୍ରେ ପାଇଯିବେ। ତ ମାତ୍ର 400 ଟଙ୍କାରେ ଆମ ସହିତ ଜଏନ୍ ହୋଇପାରିବେ, ଯେଉଁଥିରେ କି ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ କିପରି ପେମେଣ୍ଟ କରିବେ ଏବଂ ଜଏନିଂ ପ୍ରୋସେସ୍ କ'ଣ ରହିବ। Thank you. ଏଇଟା ଆପଣଙ୍କର କେଉଁ ଶବ୍ଦ? ପାର୍ସୀ ଶବ୍ଦ, ପର୍ତ୍ତୁଗୀଜ, ତୁର୍କୀ, ଆଉ ଗୋଟେ ଅଛି ଆପଣଙ୍କର ଆରବୀ। କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ବୋତାମଟା ଆପଣମାନଙ୍କର କେଉଁ ଶବ୍ଦ? ଏଇଟା ଆପଣମାନଙ୍କର କେଉଁ ଶବ୍ଦ? ବୋତାମ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ଯେଉଁମାନେ ପର୍ତ୍ତୁଗୀଜ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ପର୍ତ୍ତୁଗୀଜ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ବସିବା ଠାରୁ କାଶିବା ଭଲ। ଏଠି ଯେଉଁ କାଶିବା ରହିଛି ଆପଣଙ୍କର, ଏଇଟା କେଉଁ ପଦରେ ଅନ୍ତର୍ଗତ? ଆପଣଙ୍କର ବିଶେଷ୍ୟ ପଦ ଭିତରେ ଯିବ ନା କ୍ରିୟାପଦ ଭିତରେ ଯିବ ନା ବିଶେଷଣ ପଦ ଭିତରେ ଯିବ ନା ଅବ୍ୟୟ ପଦ ଭିତରେ ଯିବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣମାନଙ୍କର କାଶିବା ଏଠି ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। ତେଣୁ ଯେହେତୁ କାର୍ଯ୍ୟର ନାମକୁ ବୁଝାଉଛି, ତ ସେଥିପାଇଁ ଆମେ ଏଠି କ'ଣ କହିବା? ଏଟା ହେଉଛି ଗୋଟେ ବିଶେଷ୍ୟ ପଦ। କାରଣ ଆମେ କ୍ରିୟାପଦ ସହିତ କ'ଣ ଲଗେଇ କ୍ୱେଶ୍ଚନ୍ କରିପାରିବା? କ'ଣ ଭଲ, ତେଣୁ କାଶିବା ଭଲ। ବୁଝି ହେଉଛି? ତ ଯେଉଁମାନେ କ୍ରିୟା କହୁଛ ସେମାନଙ୍କର ଭୁଲ ଆନ୍ସର୍ ଅଛି। ହଜାରେ ଥର କ୍ୱେଶ୍ଚନ୍ ମୁଁ କରେଇ ସାରିଛି ଅଲରେଡ଼ି। ନେକ୍ସଟ କ୍ୱେଶ୍ଚନ୍, ତା କଥା ମୋତେ କହନା। ତ ଏଠି ତାଟା ଆପଣମାନଙ୍କର କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ଆପଣମାନଙ୍କର ବ୍ୟକ୍ତିବାଚକ, ଆପଣଙ୍କର ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ଆଉ ଗୋଟେ ଅଛି ଆପଣମାନଙ୍କର ସମୁଚ୍ଚୟୀ। କରେକ୍ଟ ଆନ୍ସର୍ କ'ଣ ହେବ? ତା କଥା ମୋତେ କହନା, ଏଇଟା ଆପଣମାନଙ୍କର କେଉଁ ସର୍ବନାମ ଭିତରେ ଆସୁଛି? ତ ତା କଥା ମିନ୍ସ ତାର କଥା। ତେଣୁ ଏଠି କ'ଣ କରାଯାଉଛି? ନିର୍ଦ୍ଦେଶ କରାଯାଉଛି ନା? ତେଣୁ ନିର୍ଦ୍ଦେଶ କରାଯାଉଥିବାରୁ ଏଟାକୁ ଆମେ କହିବା କ'ଣ? ନିର୍ଦ୍ଦେଶାତ୍ମକ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ହେଲା, ଆପେକ୍ଷିକ ହେବ ନାହିଁ। ନେକ୍ସଟ, ତ ଏଠି ଆପଣମାନଙ୍କୁ କହିଛି ବେଗବତୀ ନଦୀ। ଏଠି ଯେଉଁ ବେଗବତୀଟା ଆପଣମାନଙ୍କର କେଉଁ ବିଶେଷଣ? ଅପସନ୍ ଅଛି ଆପଣମାନଙ୍କର ଗୁଣବାଚକ, ଆଉ ଗୋଟେ ଅଛି ଆପଣମାନଙ୍କର ବିଧେୟ ବିଶେଷଣ, ଆଉ ଗୋଟେ ଅଛି କ୍ରିୟା ବିଶେଷଣ, ଆଉ ଗୋଟେ ଅଛି ଆପଣମାନଙ୍କର ଅବସ୍ଥାବାଚକ ବିଶେଷଣ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ସେୟାର କର ସମସ୍ତଙ୍କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କର। 4 ନମ୍ବର କ୍ୱେଶ୍ଚନ୍, ବେଗବତୀ ଏଠି ଆପଣମାନଙ୍କର କ'ଣ ସୂଚଉଛି ବା କେଉଁ ପ୍ରକାରର ବିଶେଷଣ? ଏଠି ତାର ବେଗଟା ହେଉଛି ଗୋଟେ ପ୍ରକାରର ଅବସ୍ଥା, ତେଣୁ ଏଇଟା ଅବସ୍ଥାବାଚକ ଭିତରେ ଆସିବ। ଅପସନ୍ ନମ୍ବର ଡି ହେବ, ଚିରନ୍ତନ ସତ୍ୟ। ହେଲା। ନେକ୍ସଟ କହିଛି ଶୈଳେଶ ଅତି ବେଗରେ ଦୌଡ଼ୁଛି। ଏଟା କେଉଁ ପ୍ରକାରର ବିଶେଷଣ? ଅତି ବେଗରେ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚନ୍, ତ ଦେଖ, ବେଗରେ ପ୍ରଥମ କଥା ହେଉଛି ଦୌଡ଼ୁଛି ହେଉଛି କ୍ରିୟା, କ୍ରିୟା ପୂର୍ବରୁ ବେଗରେ ଲାଗିଛି, ଇଏ ହେଉଛି ଗୋଟେ ବିଶେଷଣ। ହେଲା। ପୁଣି ତା ପୂର୍ବରୁ ପୁଣି ଅତି ଲାଗିଛି, ଗୋଟେ ବିଶେଷଣ। ତେଣୁ କ୍ରିୟା ବିଶେଷଣର ବିଶେଷଣ ହେବ ଏହାର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଏଠି ଆପଣମାନଙ୍କର ପରଶୁରାମ କେଉଁ ପ୍ରକାରର କର୍ତ୍ତା? ପରଶୁରାମ ଆପଣମାନଙ୍କର କେଉଁ ପ୍ରକାରର କର୍ତ୍ତା? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ ଯେ ପରଶୁରାମ ଏଠି ଆପଣମାନଙ୍କର କେଉଁ ପ୍ରକାରର କର୍ତ୍ତା? 6 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ପ୍ରୟୋଜକ। ବୁଝିପାରୁଛ କି ନାହିଁ? ପ୍ରୟୋଜକ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ୍ ଦେଖାଇଲେ, ଉକ୍ତ ବାକ୍ୟରେ ମୁଖ୍ୟ କର୍ମଟି କିଏ? ପୁରା ବେସିକ୍ କ୍ୱେଶ୍ଚନ୍, ତ ନିଶ୍ଚିତ ଭାବରେ ସମସ୍ତେ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ୍ ଦେଖାଇଲେ, ତ ଏଇଠି ଆପଣମାନଙ୍କର ମୁଖ୍ୟ କର୍ମଟି କିଏ? ଦୁଇଟା ଜିନିଷ ରହିଛି, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମକୁ ଚିହ୍ନିବା ପାଇଁ କ'ଣ କରିବା? ମୁଖ୍ୟ କର୍ମଟି କିଏ ଏଠି? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍। କ'ଣ ଲଗେଇକି ଆମେ ପ୍ରଶ୍ନ କରିବା? କ'ଣ ଲଗେଇକି ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ ସେଇଟା ହେଉଛି ମୁଖ୍ୟ କର୍ମ, ନୁହେଁ କି? ତେଣୁ କାହାକୁ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେଇଟା ହେଉଛି ଗୌଣ କର୍ମ। ତେଣୁ କ'ଣ ଦେଖାଇଲେ ତ ଏଠି ପ୍ଲାନେଟେରିୟମ୍ ଆନ୍ସର୍ ଆସୁଛି, ତେଣୁ ପ୍ଲାନେଟେରିୟମ୍ ହେବ ୟାର ଆନ୍ସର୍। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ଲାନେଟେରିୟମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, 7 ନମ୍ବର କ୍ୱେଶ୍ଚନ୍। ପ୍ଲାନେଟେରିୟମ୍ ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଯେ ଧୋବାକୁ ଲୁଗା ଦିଅ କେଉଁ କାରକ? ଧୋବାକୁ ଲୁଗା ଦିଅ, ଏଇଟା ଆପଣମାନଙ୍କର କେଉଁ କାରକ? କରେକ୍ଟ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍, ଧୋବାକୁ ଯେଉଁ ଆମେ ଲୁଗାଟା ଦେବା ତ ଆମେ ପୁଣି କ'ଣ କରିବା? ରିଟର୍ନ କରିବା ନା? ତ ରିଟର୍ନ କରିବା ମାନେ ଏଠି ଦ୍ୱିତୀୟ ହେବ, ବୁଝିପାରୁଛ କି? ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ହୁଏ। ନେକ୍ସଟ କ୍ୱେଶ୍ଚନ୍, ତୁଚ୍ଛାକୁ ଗହଳି କରୁଛ କାହିଁକି, ଏଠାରେ କେଉଁ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି ବା କେଉଁ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି ବା କେଉଁ ଅର୍ଥରେ ହେବା କଥା ଏଇଟା? ତ କ୍ରିୟା ବିଶେଷଣ ପାଇଁ, ଉପଯୁକ୍ତ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅନୁସାରେ। ବଢ଼ିଆ କ୍ୱେଶ୍ଚନ୍ଟେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଓକେ ସାର୍, ପେଡ଼ାଗୋଜି ଅଲଗା ୟୁଟ୍ୟୁବରେ ଚାଲିଛି। ଠିକ୍ ଅଛି, କ୍ଲାସ୍ ସରିଲା ପରେ କ୍ଲାସ୍ଟିକୁ ହାଇଡ୍ କରିଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ତୁଚ୍ଛାକୁ ଗହଳି କରୁଛ କାହିଁକି, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପାଇଁ ଏଠି ଆପଣମାନଙ୍କର ହେଇଛି। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ବ୍ୟକ୍ତି ଅପେକ୍ଷା ଦେଶ ବଡ଼, ତ ଏଠି ଆପଣମାନଙ୍କର କେଉଁ ଅବ୍ୟୟ ପଚାରିଛି? ଅପସନ୍ ଅଛି ଉପସର୍ଗ, ଆଳଙ୍କାରିକ, କ୍ରମବୋଧକ, ଆଉ ଗୋଟେ ରହିଛି ଆପଣଙ୍କର ପଦାନ୍ୱୟୀ। କିଏ କହିବ କରେକ୍ଟ ଆନ୍ସର୍? 10 ନମ୍ବର କ୍ୱେଶ୍ଚନ୍। ବ୍ୟକ୍ତି ଅପେକ୍ଷା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଇଟା ଗୋଟେ। 10 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ପଢ଼ିକି ଆସିଥିଲେ ନା, ବିନା, ପରି, ପ୍ରତି, ଅପେକ୍ଷା, ଏଗୁଡ଼ାକ ହେଉଛି ଆପଣମାନଙ୍କର ଗୋଟେ ଗୋଟେ ପଦାନ୍ୱୟୀ। ପଦ ମଧ୍ୟରେ ଅନ୍ୱୟ ରହିବ, ଅନ୍ୱୟ ମିନ୍ସ ସମ୍ବନ୍ଧ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଯୌନଘ, ଏକୁ ଯଦି ଆମେ ସନ୍ଧି କରିବା ତ ତାର ସନ୍ଧିଟି କ'ଣ ହେବ? ଜନଯୁକ୍ତ ଉଘ, ଜନଯୁକ୍ତ ଅଘ, ଜନଯୁକ୍ତ ଏଘ, ଜନଯୁକ୍ତ ଔଘ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଜନୌଘ। କରେକ୍ଟ ଆନ୍ସର୍ କ'ଣ ହେବ? ଜନଯୁକ୍ତ ଉଘ, ଅ ଆଉ ଗୋଟେ ଅଛି କ'ଣ ଓ, କ'ଣ ହେଇଯିବ ଏଟା? ଔ ହେଇଯିବ, ବୁଝିପାରୁଛ? ନେକ୍ସଟ, ଦୂଷିତ ହୃଦୟ ଯାହାର, ଯଦି ଏକ ପଦରେ କହିବା କ'ଣ ହେବ? ଦୂଷିତ ହୃଦୟ ଯାହାର ଯଦି ଏକ ପଦରେ କହିବା କ'ଣ ହେବ? ଦୁହୃଦ, ଦୁହୃଦ, ଆଉ ଗୋଟେ ଅଛି ବଦହୃଦ, ଆଉ ଗୋଟେ ଅଛି ସହୃଦୟ। କରେକ୍ଟ ଆନ୍ସର୍ କ'ଣ ହେବ? 12 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଇପାରୁଛ, କେତେ ଜଣ ସଠିକ୍ ଆନ୍ସର୍ ଦେଇପାରୁଛ। କରେକ୍ଟ ଆନ୍ସର୍ କ'ଣ ହେବ? ସେଟା ଏ ଅଛି, ସିଟା ଏ ଅଛି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଅପସନ୍ ନମ୍ବର ଏ ଦେଉଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିସର୍ଗ ରହିବ, ବୁଝିହେଲା? ସେଇ ଯୋଗୁଁ କନଫ୍ୟୁଜନ୍ ପାଇଁ ତ କ୍ୱେଶ୍ଚନ୍ ଦିଆଯାଇଛି, ବୁଝିହେଲା? ପୁରା ସମ୍ପୂର୍ଣ୍ଣ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ମାଗୁର ନିଶୁଆ, ଏଠାରେ କେଉଁ ଅର୍ଥରେ ବହୁବ୍ରୀହି ସମାସ ହୋଇଛି? ବ୍ୟାଧିକରଣ, ଆଉ ଗୋଟେ ଅଛି ସମାନାଧିକରଣ, ଆଉ ଗୋଟେ ଅଛି ଆପଣମାନଙ୍କର ମଧ୍ୟପଦଲୋପୀ, ସହାର୍ଥେ ବହୁବ୍ରୀହି। ବଢ଼ିଆ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ସଂଯୋଜନା ବହୁତ ବଢ଼ିଆ, ମାଇଣ୍ଡ ବ୍ଲୋଇଂ। କରେକ୍ଟ ଆନ୍ସର୍ କ'ଣ ହେବ? 10:30ରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ।
13 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ହେଉଛି ଆପଣମାନଙ୍କର ମଧ୍ୟପଦଲୋପୀ ହେଇଛି। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ମଧ୍ୟପଦଲୋପୀ ହେବ, ହେଲା। ନେକ୍ସଟ, ରାଇଟ୍, MP ହେବ, MP Debashish. ପରସ୍ପର, ଏହା କେଉଁ ସମାସ? ଏହାର ବିଗ୍ରହ ବାକ୍ୟଟା ପ୍ରଥମେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ। ଏହାର ବିଗ୍ରହ ବାକ୍ୟ କ'ଣ ହେବ? ପରସ୍ପର। 14 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ପରସ୍ପର, କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ବିଗ୍ରହ ବାକ୍ୟ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଦେବାଶିଷ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ପର ଉ ପର, ତେଣୁ ଓ ଲାଗିଛି, ତେଣୁ ଏଠି ଦ୍ୱନ୍ଦ୍ୱ ସମାସ କମ୍ପଲସରି ହେବ, କେହି ବି କାଟିପାରିବେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, ଶୁଦ୍ଧ ଶବ୍ଦ କାଳୀଚରଣ, ମହୋଦୟ, ଆଉ ଅଛି ଆପଣମାନଙ୍କର ପକ୍ଷୀ ଶାବକ, ଅପରାହ୍ନ। କରେକ୍ଟ ଆନ୍ସର୍ କ'ଣ ହେବ? ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, କେଉଁଟା ହେବ ଶୁଦ୍ଧ ଶବ୍ଦ ୟା ଭିତରେ? 15 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦ କାଳୀଚରଣ ଆପଣଙ୍କର ଭୁଲ ଅଛି। ମହୋଦୟ ବି ଦେଖିପାରୁଥିବ କେଉଁଠି ଲଗେଇଛେ, ଯେଉଁ ଆପଣଙ୍କର ଏକାର ଆକାର, ଏବଂ ଅପରାହ୍ନ ଏଠି ଣ ହେବ ମୂର୍ଦ୍ଧେଣ, ତେଣୁ ଇଏ ବି କ'ଣ ଅଛି? ଭୁଲ ଅଛି। ତେଣୁ ପକ୍ଷୀ ଶାବକ ଆପଣଙ୍କର ଠିକ୍ ଅଛି। ପକ୍ଷୀ ଶାବକ ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। Very good. Okay, next question, ଅର୍ଥ ଶ୍ରାଦ୍ଧ କରିବା, ବଢ଼ିଆ ରୂଢ଼ିଟିଏ। କ୍ୱେଶ୍ଚନ୍ କହୁଛି ଆପଣମାନଙ୍କର ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଅର୍ଥ ଶ୍ରାଦ୍ଧ କରିବା, ଏଇ ରୂଢ଼ିର ଅର୍ଥ କ'ଣ? 16 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍। ଅର୍ଥ ଉପାର୍ଜନ କରିବା, ଅର୍ଥ ଦାନ କରିବା, ଅର୍ଥ ବାଣ୍ଟିବା, ଅର୍ଥ ଅପବ୍ୟୟ କରିବା। Very good answer. Correct answer ହେଉଛି ଅପସନ୍ ନମ୍ବର ଡି ହେବ। ଓହୋ, କିଛି ପିଲା ଏଣୁ ତେଣୁ 10:30 ସବୁ ଦେଇଦେମି। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହିବି। ତ ଯେଉଁମାନେ ବି ରେଗୁଲାର କ୍ଲାସ୍ କରୁଛ, ମୁଁ ଜାଣିଛି ଅଦର ଚ୍ୟାନେଲରେ ବି ତୁମମାନେ କ୍ଲାସ୍ କରୁଛ, କିଛି କଥା ନାହିଁ, କିନ୍ତୁ ଆଟଲିଷ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଆଟେଣ୍ଡ କର। ଓଡ଼ିଆ, ଇଂଲିଶ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? 10:30, 11 ବି ମୁଁ ଫ୍ରିରେ କ୍ଲାସ୍ ଆଣୁଛି। ତ ସେଭଳିଆ ଯଦି ବି ହେବ, ଆମେ ଟୋଟାଲ୍ ବନ୍ଦ କରିଦେବା, କିଛି କଥା ନାହିଁ। ଜେଟି ପାଇଁ ଆମେ ବ୍ୟାଚ୍ ଆରମ୍ଭ କରିଦେବା, ହେଲା। ନେକ୍ସଟ କ୍ୱେଶ୍ଚନ୍, ଅଗ୍ରେ ସେଇ ନଦୀ ବହୁଅଛି ରଙ୍ଗେ, ତ ଏ ରଙ୍ଗ ନିରଖେ ତରଙ୍ଗ ଭୁଜଗେ, ସରି, ଏଇଟା ରଗେ। ତ କୁହ, ତ ସେ କହିଛି ଆପଣଙ୍କର ଏଇଟା କେଉଁ ଅଳଙ୍କାର ରହିଛି? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଇଟା କେଉଁ ଅଳଙ୍କାରରେ ଅଛି? ଅଗ୍ରେ ସେଇ ନଦୀ ବହୁ ଅଛି, ଏଇଟା ଆପଣମାନଙ୍କର କେଉଁ ଅଳଙ୍କାରରେ ଅଛି ବୋଲି ପଚାରିଛି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅନୁପ୍ରାସ। ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ଧୋତି, ଏଇଟା ଆପଣମାନଙ୍କର କେଉଁ ଶବ୍ଦ? ଧୋତି, ଏଇଟା ଆପଣମାନଙ୍କର କେଉଁ ଶବ୍ଦ ବୋଲି ପଚାରିଛି। ଆପଣଙ୍କର ପାର୍ସୀ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତୁର୍କୀ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ରାତି 10:30ରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ପୁରା ମାରାଥନ୍ ସେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, ରଙ୍ଗେଟା ରିପିଟ୍ ହେଇଛି, ତ ସେଥିପାଇଁ ଅନୁପ୍ରାସ। ଧୋତି ଆପଣମାନଙ୍କର କେଉଁ ଶବ୍ଦ? 18 ନମ୍ବର କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କର ଦେଶଜ ଶବ୍ଦଟିଏ। କ'ଣ? ଦେଶଜ।
ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ପରକୁ ତାପ ଦିଏ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରତାପ, ପରାତାପ, ପରନ୍ତ ତ୍ରପ, ଆଉ ଗୋଟେ ଦେଇଛି ଆପଣ, ସରି, ପରନ୍ତପ, ଆଉ ଗୋଟେ ଦେଇଛି ଆପଣଙ୍କର ପରନ୍ତାପ। କରେକ୍ଟ ଆନ୍ସର୍ କେଉଁଟା ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ପରକୁ ତାପ ଦିଏ ଯେ। 19 ନମ୍ବର କ୍ୱେଶ୍ଚନ୍ ତ ମନେ ରଖ, correct answer option number C ହେବ, ପରନ୍ତପ। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍ ହେଲା? ପରନ୍ତପ। ଭେରି ଗୁଡ୍, ବହୁତ ବଢ଼ିଆ। Pragya P Mohapatra, very good. Next question, ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା, ଏଟା କେଉଁ ବାକ୍ୟ ବୋଲି ପଚାରିଛି? ସରଳ, ଯୌଗିକ, ଜଟିଳ, ମିଶ୍ର। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ସିମ୍ପଲ୍ କଥା, ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା, ଏଟା ଆପଣମାନଙ୍କର କେଉଁ ବାକ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ ଆମେ କହିପାରିବା। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଗୋଟିଏ ମାତ୍ର ସମାପିକା କ୍ରିୟା ଏଠି ଅଛି, ମାନେ ସରଳ ବାକ୍ୟ। ଠିକ୍ ଅଛି। ନେକ୍ସଟ, ଭାତୃ, ଏଟା ବୋଧେ ପୁତ୍ର ନା ପୁତ୍ର ଲେଖାଯାଇଛି, ଏଟା ଠିକ୍ ସେ ଜଣାପଡ଼ୁନି। ଏଟା ଆପଣମାନଙ୍କର କେଉଁ ସମାସ? ଅଲୁକ, ଆଉ ଗୋଟେ କର୍ମଧାରୟ, ଆଉ ଗୋଟେ ଅଛି ଆପଣମାନଙ୍କର ତତ୍ପୁରୁଷ, ଆଉ ଗୋଟେ ଅଛି ଆପଣଙ୍କର ଦ୍ୱନ୍ଦ୍ୱ। ପୁତ୍ର ତ ଏଟା ପୁତ୍ର ଅଛି ତ, ଭାତୃପୁତ୍ର। ଭାତୃସ୍ପୁତ୍ର, ରାଇଟ୍ ହେଲା। ସ୍ପୁତ୍ର, ସ୍ପୁତ୍ର ହେଲା, ସ୍ପୁତ୍ର ଅଛି, ପୁତ୍ର ନାହିଁ ସେଠି। ତେଣୁ ଏଟା ହେଉଛି ଆପଣମାନଙ୍କର ଅଲୁକ ସମାସ ଭିତରେ ଆସିବ। ଏଟା ହେଉଛି ଅଲୁକ ସମାସ ହେଲା। ଭାତୃସ୍ପୁତ୍ର, ଭର୍ତ୍ତୃଙ୍କର ପୁତ୍ର ହେଲା, ଭର୍ତ୍ତୃଙ୍କର ପୁତ୍ର ହେବନି ତ? ଏଇଟା ଟିକେ ଡାଉଟ୍ ରଖିଥାଅ, ଏଇଟା ମୁଁ ଡାଉଟ୍ କ୍ଲିୟର କରିବି ହେଲା। ଠିକ୍ ଅଛି, 21 ନମ୍ବର କ୍ୱେଶ୍ଚନଟା ମୁଁ ଡାଉଟ୍ କ୍ଲିୟର କରିବି। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣି ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି? କେଉଁଟି ଅଣି ପ୍ରତ୍ୟୟ ବ୍ୟବହୃତ ହୋଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କର। ରାଇଟ୍, ଏଟା ଅଲୁକ ସମାସ, ଠିକ୍ ଅଛି, ଏଟା ଅଲୁକ ସମାସ ଅଛି। ମୁଁ ଏ ବାବଦରେ ଟିକେ କହିଦେଉଛି, ମନେ ରଖ। ଏଟା ହେଉଛି ଭାତୃସ୍ପୁତ୍ର, ଯାହାର ଅର୍ଥ ହେଉଛି କ'ଣ? ପୁତୁରା। କ'ଣ ଏଟା? ପୁତୁରା। ବୁଝି ହେଉଛି? ତେଣୁ ଏଠି କ'ଣ ହେବ ନା, ଯଦି ଏହାର ବିଗ୍ରହ ବାକ୍ୟଟାକୁ ଆମେ ଲେଖିବା, ଏଟା ହେବ ହେଉଛି ଭ୍ରାତୁ, ମିନ୍ସ ଆପଣଙ୍କର କ'ଣ ରହିବ ନା ହେଉଛି ଭାଇର, ଭାଇର କ'ଣ ପୁତ୍ର ହେଲା, ଭ୍ରାତୃପୁତ୍ର। ତେଣୁ ଏଟା ହେଇଯିବ ଭ୍ରାତୃ, ଭାଇର ପୁତ୍ର। ବୁଝିହେଲା କି ନାହିଁ? ତେଣୁ ଏ ଜାଗାରେ ହେଉଛି ଆପଣଙ୍କର କ'ଣ ହେଇଛି? ଅଲୁକ ସମାସ ହେଇଛି। ଅଲୁକ ସମାସ କେତେବେଳେ ହୁଏ ନା, ଯେତେବେଳେ ସାଧାରଣତଃ ସମାସର ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ବୁଝି ହେଉଛି କି ନାହିଁ? ତେଣୁ ଲୋପକୁ ଆମେ କ'ଣ କହିଥାନ୍ତି? ଲୁକ୍ ବୋଲି କହିଥାନ୍ତି। କିନ୍ତୁ ଯେଉଁ ସମାସରେ ସମସ୍ତ ସମାନ ପଦର ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଆମେ କ'ଣ କହିଥାନ୍ତି? ଅଲୁକ। ବୁଝିଲା? ତାକୁ ଆମେ କ'ଣ କହିଥାନ୍ତି? ଅଲୁକ ବୋଲି କହିଥାନ୍ତି। ମନେ ରହିଲା ସମସ୍ତଙ୍କର? ତେଣୁ ଏଇଟା ଠିକ୍ ଅଛି, ଅଲୁକ ହେବ କରେକ୍ଟ ଆନ୍ସର୍। ଓକେ, ଚଲ ନେକ୍ସଟ। ହଁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲା ଆପଣମାନଙ୍କୁ କ'ଣ? ଯେଉଁଟା କନଫ୍ୟୁଜନ୍ ହେବ, ଆମେ ତାକୁ ଡାଉଟ୍ କ୍ଲିୟର କରିବା। 22 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅଣି ପ୍ରତ୍ୟୟ ନା ଏଠି ପଚାରିଛି, ତେଣୁ ଅଣି ପ୍ରତ୍ୟୟ ଆପଣଙ୍କର ଲୋଟଣୀ। ବୁଝିଲା? ନେକ୍ସଟ, ଉତ୍କଳ ଭ୍ରମଣ ଏଇଟା ଆପଣଙ୍କର କାହାର ରଚନା? ଉତ୍କଳ ଭ୍ରମଣ ଏଇଟା ଆପଣମାନଙ୍କର କାହାର ରଚନା? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଇଟା କାହାର ରଚନା? ବଢ଼ିଆ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଲେଖା ଆଉ ଲେଖକ ପୁରା କିଛି ପିଲା ପାଣି କରିଦେଇଛନ୍ତି। ତ ଏଇଟା ହେଉଛି ଆପଣମାନଙ୍କର ଫକୀରମୋହନ ସେନାପତି। ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କେଉଁ ପୁରାଣକୁ ଓଡ଼ିଆ ମାନକ ଭାଷାର ଉଦାହରଣ ଭାବେ ଗ୍ରହଣ କରାଯାଇଛି? ବହୁତ ବଢ଼ିଆ। ଭାଗବତ, ରାମାୟଣ, ଲକ୍ଷ୍ମୀ ପୁରାଣ, ଆଉ ଗୋଟେ ହେଉଛି ଆପଣମାନଙ୍କର ମହାଭାରତ। କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, କେଉଁ ପୁରାଣକୁ ଓଡ଼ିଆ ମାନକ ଭାଷାର ଉଦାହରଣ ଭାବରେ ଗ୍ରହଣ କରାଯାଇଛି? 10:30ରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ପୁରା ଜବରଦସ୍ତ କ୍ଲାସ୍ ରହିବ, MCQ। Correct answer କ'ଣ ହେବ? 24 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭାଗବତକୁ ନିଆଯାଇଛି। ନେକ୍ସଟ କୁହ, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ଛନ୍ଦରେ ଅଛି। ପୁରା କୋଟେସନକୁ ପୁରା ମୁହଁରେ ରଖ ଏବଂ ତା ସହିତ ତାର ନିୟମ ଗୁଡ଼ାକ। କ୍ଷତ୍ରି ବୃତ୍ତି ଛାଡ଼ି ବ୍ରାହ୍ମଣ ସ୍ୱରୂପ ସଭାକୁ ପାଣ୍ଡବ ଚଳନ୍ତି ଗୁପ୍ୟାନ ସ୍ୱରୂପ, ଏଇଟା ଆପଣମାନଙ୍କର କେଉଁଥିରେ ଅଛି? କଳହଂସ କେଦାର, ଚୁଖୀ, ଦାଣ୍ଡିବୃତ୍ତ, ଆଉ ଗୋଟେ ହେଉଛି ଆପଣଙ୍କର ବଙ୍ଗଳାଶ୍ରୀ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର 25 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଆପଣମାନଙ୍କର ଦାଣ୍ଡିବୃତ୍ତ। ନେକ୍ସଟ ଆପଣଙ୍କୁ କହିଛି ପଡ଼ିଲା, ଯଦି ଏହାର ମିଶ୍ର କ୍ରିୟାକୁ ଆମେ ଲେଖିବା ତାହେଲେ କ'ଣ ହେବ? ପଡ଼ିଲା, ପଡ଼ିଲାର ମିଶ୍ର କ୍ରିୟା ଆପଣଙ୍କର କ'ଣ ହେବ? ଅପସନ୍ ଅଛି ପଡ଼ିଗଲା, ପଡ଼ିଯାଇଥିଲା, ପତନ ହେଲା, ପତିତ ହେଲା। କ'ଣ ହେବ କରେକ୍ଟ ଆନ୍ସର୍? ଜେଟିର କମ୍ପ୍ୟୁଟର କ୍ଲାସ୍ ବହୁତ ହେଇଛି, ଚ୍ୟାନେଲରେ ଯାଇକି ସର୍ଚ୍ଚ କର SR study point, ଦେଖିପାରିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ପତନ ହେଲା ନୁହେଁ, କରେକ୍ଟ ଆନ୍ସର୍ ହେଉଛି ପତିତ ହେଲା। ନେକ୍ସଟ, ପିଲାଟି ଉପରେ ନିଦା ବାସନ ପଡ଼ିଗଲା, ଉକ୍ତ ବାକ୍ୟରେ ବିଶେଷଣ ପଦଟି କେଉଁଟି? ବିଶେଷଣ ଯାହାକୁ ଉଠାଇଦେଲେ ମଧ୍ୟ ବାକ୍ୟଟି କମ୍ପ୍ଲିଟ୍ ହେଇପାରିବ, ଯିଏକି ବିଶେଷ୍ୟର ଆଧିକ୍ୟକୁ ସୂଚେଇବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ନିଦା ବାସନ ହେବ ୟାର କରେକ୍ଟ ଆନ୍ସର୍ ହେଲା। ଗୋଟେ ସେକେଣ୍ଡ, ନିଦା ବାସନ ଏଠି ବିଶେଷଣ ପଚାରିଛି ନା, ବାସନ ହେବନି। ଏଠି ବାସନ ଯେଉଁ ଯୋଡ଼ିକି ରହିଛି ବାସନଟା ହେବନି, ବାସନଟା ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ, ବୁଝିହେଉଛି ନା? କେବଳ ନିଦା ହେବ। ସେ ପଚାରିଛି ବିଶେଷଣଟି କେଉଁଟି, ବୁଝିହେଉଛି? କେବଳ ନିଦା ହିଁ ହେବ, ନିଦା ହେବ, ନିଦା, ବାସନ ହେବ ନାହିଁ। ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ବଢ଼ିଆ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ବଢ଼ିଆ କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ କମେଣ୍ଟ କର। ବିଷ୍ଣୁ ଯୁକ୍ତ କ'ଣ? କରେକ୍ଟ ଆନ୍ସର୍ ଆପଣଙ୍କର ଅ ଏଠି ଲାଗିବ, ଅ ପ୍ରତ୍ୟୟ ହେଲା। ତ ଆପଣମାନଙ୍କର ଅ ପ୍ରତ୍ୟୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଏଠି ଯେଉଁ ଅ ପ୍ରତ୍ୟୟ ହେଇଛି କେଉଁ ଅର୍ଥରେ ହୋଇଛି। ନେକ୍ସଟ, ଶୁଦ୍ଧ ପଦଟିକୁ ଚିହ୍ନାଅ। ମନସ୍ୱନୀ, ଶୁଦ୍ଧ ପଦଟିକୁ ଚିହ୍ନାଅ। ଶୁଦ୍ଧ ପଦଟିକୁ ଚିହ୍ନାଅ। ମନସ୍ୱନୀ ପାଇଁ ଶୁଦ୍ଧ ଶବ୍ଦଟି କେଉଁଟି?
କ'ଣ ହେବ କରେକ୍ଟ ଆନ୍ସର୍? 29 ନମ୍ବର କରେକ୍ଟ ଆନ୍ସର୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ମନସ୍ୱିନୀ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍, ବି। ଯେଉଁମାନେ ବି ଦେଇଛ, କରେକ୍ଟ ଆନ୍ସର୍ ଅଛି। Very good. Next କୁହ, ନିର୍ଭୟ କେଉଁ ଅର୍ଥରେ ଅବ୍ୟୟଭାବ ସମାସ ହୋଇଛି? ନିର୍ଭୟ ଆପଣମାନଙ୍କର ନ୍ୟୁନ ଅର୍ଥରେ ବା ଅଭାବ, ବିପରୀତ, ଯୋଗ୍ୟତା। କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କିଛି ବୁଝିପାରୁନି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ନିର୍ଭୟ। କରେକ୍ଟ ଆନ୍ସର୍ କ'ଣ ହେବ? ନିର୍ଭୟ। ଭୟର ଅଭାବ ଯେଉଁଟା ରହିବ ନା ନାହିଁ, ବିପରୀତ ନୁହେଁ। ଏଠି ଭୟର ଅଭାବ ଅର୍ଥରେ ହେଇଛି, ଅଭାବ ଅର୍ଥରେ, ଅଭାବ ଅର୍ଥରେ, ବିପରୀତ ଭୁଲ। ବୁଝିହେଉଛି? ଭଲସେ ଏଗୁଡ଼ା ପ୍ରାକ୍ଟିସ୍ କର, ହେଲା। ତ ଇଂଲିଶ ଗ୍ରାମାରକୁ ଯିବା। ତା ପୂର୍ବରୁ ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଇମୋଜି ମୁଁ ଆଶା କରେ। ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଇମୋଜି ଦେବ। ବହୁତ ସୁନ୍ଦର କ୍ୱେଶ୍ଚନ୍, ଇଂଲିଶର ପେଡ଼ାଗୋଜି କ୍ୱେଶ୍ଚନ୍ ମଧ୍ୟ ରହିଛି। ଓକେ, ନିହାତି ଭାବରେ thank you ଜଣେଇବି ଓଡ଼ିଆ ଗ୍ରାମାର ଏତେ ସୁନ୍ଦର କ୍ୱେଶ୍ଚନ୍ ସଂଯୋଜନା କରିଥିବାରୁ। Very good. ତ ଯିବା ପ୍ରଥମ କ୍ୱେଶ୍ଚନ୍। କୁହ, କ୍ୱେଶ୍ଚନ୍ କହିଛି, which magazine do you subscribe dash? କ'ଣ ହେବ correct answer? Of, for, to, in. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ସବସ୍କ୍ରାଇବ୍ କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା ଜାଣିଛ ସମସ୍ତେ, ଫିକ୍ସଡ ପ୍ରିପୋଜିସନ୍ ଲାଗିବ। ସେ ଫିକ୍ସଡ ପ୍ରିପୋଜିସନ୍ଟା କିଏ? ଟୁ। ତେଣୁ ମନେ ରଖ, ସବସ୍କ୍ରାଇବ୍ ଭର୍ବ ଟୁ ପ୍ରିପୋଜିସନ୍ ହିଁ ନେଇଥାଏ। ବୁଝିଲା? The preposition to is used after the verb subscribe. ବୁଝିଲା? ସମସ୍ତେ ଏଇଟା ବି ବହୁତ ଥର ଶୁଣିଛ, କିନ୍ତୁ ବେଳେବେଳେ ଆମକୁ କନଫ୍ୟୁଜନ୍ ଲାଗେ, ଆମେ ଅଫ୍ ବି କରିଦିଅନ୍ତି, ଫର୍ ବି କରିଦିଅନ୍ତି, ଇନ୍ ବି କରିଦିଅନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ, Their country has no mineral resource to speak dash. Correct answer କ'ଣ ହେବ? କିଏ କହିବ? ଟୁ ସ୍ପିକ୍ ଡ୍ୟାସ୍। ସେଣ୍ଟେନ୍ସର ଅର୍ଥକୁ ବୁଝ ଏବଂ ଫିକ୍ସଡ ପ୍ରିପୋଜିସନ୍ କେହି ତୁମକୁ ବଞ୍ଚାଇ ପାରିବେନି, ମୁଁ କହି ରଖୁଛି। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅଫ୍ ହିଁ ହେବ। କାହିଁକି ନା ଏଠି ଅଫ୍ ଯେଉଁ ରହିଛି, ଟୁ ସ୍ପିକ୍ ଅଫ୍ର ଅର୍ଥ ହେଉଛି indicate the lack of something, ମାନେ ଯେଉଁଟାକି ଗୋଟେ ଅଭାବକୁ ସୂଚାଏ। ବୁଝିହେଉଛି? ନେକ୍ସଟ କହିଛି, there is some dispute dash the property as the owner died without making a will. କିଏ କହିବ ଏଠି କ'ଣ ଲାଗିବ preposition? Dispute dash the property, କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ପଢ଼ୁଛନ୍ତି, ଏଠୁ ଜଣା ପଡ଼ିଯାଉଛି ନିଶ୍ଚିତ ଭାବରେ। କରେକ୍ଟ ଆନ୍ସର୍ ଏବାଉଟ୍ ଯେଉଁମାନେ ଲଗାଉଛ, ମୁଁ କହି ରଖୁଛି ଭୁଲ ହେବ। କାହିଁକି ନା ଏବାଉଟ୍ ଏଠି କୌଣସି ଗୋଟେ ମୁଦ୍ଦା କଥା କୁହାଯାଉଛି। ମୁଦ୍ଦା କଥା ବୁଝିହେଉଛି? ଏଠି ମୁଦ୍ଦା କ'ଣ? ପ୍ରପର୍ଟି ବାବଦରେ କୁହାଯାଉଛି। ତେଣୁ ଡିସ୍ପ୍ୟୁଟ୍ ଓଭର ହେବ। ଏଠି କ'ଣ ହେବ correct answer? Fixed preposition over. ବୁଝିଲା? ତେଣୁ over is used to indicate that there is a disagreement. ସେ ଡିସ୍ଏଗ୍ରିମେଣ୍ଟ ବା ଯେଉଁ ରହିଛି disagreement or conflict concerning the ownership of the property. ବୁଝିଲା? ଏଠି ମୁଦ୍ଦା ହେଉଛି କ'ଣ ଯେ ହେଉଛି ଓନରସିପ୍ ଅଫ୍ the property. ତେଣୁ ସେଥିପାଇଁ ଏଠି ହେଉଛି ଓଭର ହିଁ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ କୁହ, I had not slept or eaten anything properly dash 2 days. ସମସ୍ତେ କରିପାରିବ। କ'ଣ ହେବ ଏଠି କରେକ୍ଟ ଆନ୍ସର୍?
କିଏ କହିବ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ରମାକାନ୍ତ ସାହୁ ପ୍ରଥମ ଆନ୍ସର୍, ସ୍ମିତା କାଜୁ, ମନୋଜ, ସମସ୍ତେ ସଠିକ୍ ଆନ୍ସର୍ ଦେଇଛ। ତ ଏଠି 2 ଡେଜ୍ କଥା କହିଛି, ଗୋଟେ ପର୍ଟିକୁଲାର ଡେ ଆମକୁ ଏଠି ଗୋଟେ ହେଉଛି ଆମକୁ ଡ୍ୟୁରେସନ୍ ସୂଚେଇଛି। କ'ଣ ସୂଚେଇଛି? Duration, not a point of time. ବୁଝିହେଉଛି ତ? ଡ୍ୟୁରେସନ୍ ପାଇଁ ଆମେ ସମସ୍ତେ ଜାଣିଛନ୍ତି, ଆମେ ସିନ୍ସ ଫର୍ ଭିତରୁ କାହାକୁ ଚୁଜ୍ କରିବା? ଫର୍କୁ ହିଁ ଚୁଜ୍ କରିବା। ବୁଝିହେଉଛି? ସିନ୍ସ କେବେ ବି ହେବନି, କାରଣ ଯଦି ପଏଣ୍ଟ ଅଫ୍ ଟାଇମ୍ କଥା କହିଥାନ୍ତା, ତାହେଲେ ଆମେ ସେଇଠି କ'ଣ ୟୁଜ୍ କରିଥାନ୍ତେ? ସିନ୍ସ ୟୁଜ୍ କରିଥାନ୍ତେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, "The meeting has been put dash to Friday as so many people have got the flu." ଆପଣଙ୍କୁ ପଚାରିଛି ଏଠି ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ କ'ଣ ଲାଗିବ, ପୁଟ୍ ସହିତ କ'ଣ ଲାଗିବ? Up, put up, put in, put back, put out. ବହୁତ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆଣିବି ଚିତ୍ତରଞ୍ଜନ। ଇଣ୍ଡିଭିଜୁଆଲି ତ ଯଦି ପ୍ରିପୋଜିସନ୍ କ୍ଲାସ୍ କରିବି, 10 ଜଣ, 12 ଜଣ, 15 ଜଣ ଦେଖିବେ। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ମିକ୍ସ କରି କ୍ୱେଶ୍ଚନ୍ ଆଣୁଛି, ଯେତିକି ସମ୍ଭବ ହେବ ମୁଁ ଆଣୁଛି। ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କିଏ କହିବ? କରେକ୍ଟ ଆନ୍ସର୍ ପୁଟ୍ ସହିତ କ'ଣ ଲାଗିବ? ପୁଟ୍ ଅପ୍ ହେବ। ଯେଉଁମାନେ ପୁଟ୍ ଅପ୍ ଦେଉଛ ଭୁଲ ଅଛି, ପୁଟ୍ ବ୍ୟାକ୍ ହେବ। ପୁଟ୍ ବ୍ୟାକ୍ ମିନ୍ସ ଗୋଟେ ଜିନିଷକୁ ରିସିଡ୍ୟୁଲ୍ କରିବା। ବୁଝିପାରୁଛ କି ନାହିଁ? ଯେଉଁଟା ରିସିଡ୍ୟୁଲ୍ କରିବା, ଲେଟର୍ ଡେଟ୍କୁ ଏଇଟା କ'ଣ କରାଗଲା? ରିସିଡ୍ୟୁଲ୍ କରାଗଲା। ଏଠି ପୁଟ୍ ବ୍ୟାକ୍ ହେବ। The meeting has been put back to Friday. କାହିଁକି ନା ଫ୍ଲୁ ଚାଲିଛି, ଯେଉଁଭଳିଆ ବର୍ତ୍ତମାନ ଆଖି ଧରା ଚାଲିଛି। ବୁଝିପାରୁଛ କି ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, "The company is taking dash new workers to meet this projected demand." ଏଠି କ'ଣ ଲାଗିବ? କରେକ୍ଟ ଆନ୍ସର୍ କ'ଣ ହେବ? The company is taking dash new workers. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ବଢ଼ିଆ, କରେକ୍ଟ ଆନ୍ସର୍ ଚିତ୍ତରଞ୍ଜନ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଅଛି ଟେକଅପ୍। ଟେକଅପ୍ର ଅର୍ଥ କ'ଣ ନା, ଟେକଅପ୍ର ଅର୍ଥ ହେଉଛି ଗୋଟେ ଷ୍ଟାର୍ଟ କରିବା, ଗୋଟେ କିଛି ଗୋଟେ ନୂଆ ଜିନିଷକୁ ଷ୍ଟାର୍ଟ କରିବା। ବୁଝିହେଉଛି? Next, "Get dash the bus before it is impossible to get a seat." କିଏ କହିବ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? Get dash the bus before it is impossible to get a seat. ବହୁତ ବଢ଼ିଆ, ଗେଟ୍ ଅନ୍। ଗେଟ୍ ଅନ୍ କାହିଁକି? ଗେଟ୍ ଅନ୍ର ଅର୍ଥ କ'ଣ ଦେଖ। ଗେଟ୍ ଅନ୍ର ଅର୍ଥ ହେଉଛି ଆମେ କ'ଣ କରିବା? ଏଣ୍ଟ୍ରି କରିବା ଗୋଟେ ବସ୍କୁ। ବୁଝି ହେଉଛି କି ନାହିଁ? ତେଣୁ ତୁମର ଯେଉଁ ସିଟ୍କୁ ପାଇବା ଯଦି ଅସମ୍ଭବ ହେଉଛି, ତ ଚଢ଼ିଯାଅ, ଗେଟ୍ ଅନ୍। ବୁଝିହେଲା କି ନାହିଁ? ଗେଟ୍ ଅନ୍ ହେଲା ଚଢ଼ିଯିବା। Next, "Get dash and I will give you a lift." ଏଠି କିଏ କହିବ କରେକ୍ଟ ଆନ୍ସର୍? ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କିଏ କହିବ କରେକ୍ଟ ଆନ୍ସର୍? ମାକ୍ସିମମ୍ ପିଲା ଏ କ୍ୱେଶ୍ଚନଟାକୁ ଭୁଲ କରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଗେଟଅପ୍ ହେବ। ଗେଟଅପ୍ ମାନେ ତ ଉଠିବା। ତ କରେକ୍ଟ ଆନ୍ସର୍ ମନେ ରଖ, ଏଠି ହେବ ହେଉଛି କ'ଣ? Get in. ତମେ କହିବ ଇନ୍ କାହିଁକି ହେବ ନା, ଇନ୍ ଗେଟ୍ ଇନ୍ର ଅର୍ଥ ହେଉଛି କ'ଣ? ଗେଟ୍ ଇନ୍ର ଅର୍ଥ ହେଉଛି ଯେ ଆମେ ଭେହିକିଲ୍ରେ ଏଣ୍ଟ୍ରି କରିବା। ମିନ୍ସ ସେ କ'ଣ କହୁଛି? ଗେଟ୍ ଇନ୍ ହେଲା, ତ ବସ, ମୁଁ ଲିଫ୍ଟ ଦେଇଦେବି ତୁମକୁ। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। "By the end of this year he dash submitted all that is required." ତ ଏଠି କ'ଣ ହେବ?
ଆପଣଙ୍କର କରେକ୍ଟ ଟେନ୍ସ ଫର୍ମ କ'ଣ ହେବ ବୋଲି ପଚାରିଛି। ବାଇ the end ଅଛି। ମୁଁ ସବୁବେଳେ କହିଛି, ଟେନ୍ସ ଯେତେବେଳେ କରିବ ତ ସେତେବେଳେ ତୁମମାନେ ଭଲସେ ସେଣ୍ଟେନ୍ସକୁ ବୁଝିବ, ସେ କ'ଣ କହୁଛି, ଏବଂ ଗୋଟେ ଗୋଟେ ଫ୍ରେଜ୍ ରଖିଥିବ ତା ଦେହରେ। ବୁଝିଲା ତ? ଏଠି କ'ଣ ହେବ କିଏ କହିବ? ତ ବାଇ the end ଆମେ କେଉଁଥିପାଇଁ ଲଗେଇଥାନ୍ତି? By the end, by the end ଆମେ କେଉଁ ଟେନ୍ସ ପାଇଁ ଲଗେଇଥାନ୍ତି? Future perfect tense. ତ ସେଥିପାଇଁ ଆମେ ଏଠି will have ହେବ କରେକ୍ଟ ଆନ୍ସର୍। ମନେ ପଡ଼ୁଛି? ମୁଁ କହିଥିଲି ବି, ଆଗରୁ ବି କହିଥିଲି, ଫ୍ୟୁଚର୍ ପରଫେକ୍ଟ ଟେନ୍ସ ଏଠି ୟୁଜ୍ ହେଇଛି କାହିଁକି ନା ଏଠି ଯେଉଁ ଆକ୍ସନ୍ଟା ରହିଛି ସେଇଟା ହେଉଛି ତୁମର କ'ଣ ହେବ? Will be completed in future before the specific time or event. ହେବ, ହେବାକୁ ଯାଉଛି, ବୁଝିପାରୁଛ କି ନାହିଁ? ମାନେ କମ୍ପ୍ଲିଟ୍ ହେଇଯିବ ସମ୍ପୂର୍ଣ୍ଣ ଭାବରେ ସେ କହୁଛି, ବୁଝିଲା? ବାଇ the time ଅଛି, ତେଣୁ ଏ କଥାଟା ମନେ ରଖିବ ସବୁବେଳେ, ହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, "Every child dash his mother." କିଏ କହିବ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଅତି ସହଜ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି, ବୁଝିଲା? ଓଭର କନଫିଡେନ୍ସ ହେଲେ ଅଧିକାଂଶ ପିଲା ଭୁଲ କରନ୍ତି ଏଇ କ୍ୱେଶ୍ଚନ୍ ଉପରେ। କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, "Every child dash his mother." କ'ଣ ହେବ? ଲାଇକିଂ ବେଳେ କେତେବେଳେ ING form ଲାଗିବାର ତୁମେ ଦେଖିଛ? ହେଁ, ତେଣୁ ଏଟା ହେଉଛି ଗୋଟେ ଜେନେରାଲ କଥା ସେ କହୁଛି। ତେଣୁ ଜେନେରାଲ କଥା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ତେଣୁ ଲାଇକ୍ସ ହେବ, ବୁଝିଲା କି ନାହିଁ? ସିମ୍ପଲ୍ ପ୍ରେଜେଣ୍ଟ ହେବ, ଲାଇକ୍ସ, ବୁଝିଲା? ୟୁନିଭର୍ସାଲ ଟ୍ରୁଥ୍ ଗୋଟେ। Next, "If Manali had worked hard, she dash got the job she desired." ଏଟା ଆଗରୁ ବି ଥରେ ମୁଁ କରେଇଥିଲି, ମୋର ମନେ ପଡ଼ୁଛି। ତ କୁହ, ଏଟା ପ୍ରଥମ କଥା ହେଉଛି ତୁମକୁ ଚିହ୍ନିବାର ଅଛି, ଏଟା ହେଉଛି କେଉଁ ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ? ଏଟା କେଉଁ ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିକି ଆସିଥିଲ? ଚାରିଟା କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିଥିଲ। କିଏ କହିପାରିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି, ଏଟା କେଉଁ ଟାଇପ୍ର conditional sentence? 0, 1, 2, 3. If Manali had worked hard, କ'ଣ ବେଟା? ଆମେ ପଢ଼ିଥିଲେ ଥାର୍ଡ଼, ବୁଝିଲା କି ନାହିଁ? ଥାର୍ଡ଼, ଭେରି ଗୁଡ୍, ବହୁତ ବଢ଼ିଆ ସୁପ୍ରିୟା, ମନେ ରଖିଛ। ଟାଇପ୍ 3ରେ ଆମେ ପଢ଼ିକି ଆସିଥିଲେ। କ'ଣ ଥିଲା ସେଠି? If ସହିତ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ମିନ୍ସ ହ୍ୟାଡ୍ ସହିତ ପାଷ୍ଟ ପାର୍ଟିସିପଲ୍ ଲାଗିଲେ ଆପଣଙ୍କର ଅଦର ଯେଉଁ କ୍ଲଜ୍ଟା ରହିଛି, ତ ସେଇଠି ହେଉଛି ଆପଣମାନଙ୍କର ଉଡ୍ have ସହିତ ଭର୍ବର ଥାର୍ଡ଼ ଫର୍ମ ଗଟ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଉଡ୍ have ହେବ ୟାର କରେକ୍ଟ ଆନ୍ସର୍, ବୁଝିଲା? ଭେରି ଗୁଡ୍। ନେକ୍ସଟ କୁହ, "He dash knew one the city and did not know where to go." ସବୁ ରୁଲ୍ ସହିତ ମୁଁ ମନେ ପକାଇ ଦେଉଛି ଆଉ ଥରେ, ବୁଝିଲା? କ୍ଲାସ୍ ଟାଇମିଂ ଟିକେ କନଷ୍ଟାଣ୍ଟ ରଖିଲେ ଭଲ ହୁଅନ୍ତା। ହଁ ସୁମି ମ୍ୟାଡ଼ାମ୍, ଆପଣ କହୁଛନ୍ତି ରାତି 10:30ରେ ବି କ୍ଲାସ୍ ହେବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ହେଲା? ସେଥିପାଇଁ ମୁଁ ଏଇ ଟାଇମ୍ରେ କ୍ଲାସ୍ କଲି, ବୁଝିଲା? 10:30ରେ କ୍ଲାସ୍ ହେବ, ତ ସେଥିପାଇଁ ଭଲ ଚିନ୍ତା କରିକି ମୁଁ ଆଉ ଗୋଟେ କ୍ଲାସ୍ ଲୋଡ଼୍ କରୁଛି। ଜଣେ ନୂଆ ଟିଚର୍ ନେବେ, ମୁଁ ନୁହେଁ, ଜଣେ ନୂଆ ଟିଚର୍ ନେବେ, ହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି କ'ଣ ଅଛି? ଏଣ୍ଡ ସେଇଟାରେ ଚାଲିଛି, did not ଅଛି, ପାଷ୍ଟରେ ଅଛି, ବୁଝିଲା କି ନାହିଁ? ତେଣୁ ପାଷ୍ଟରେ ଅଛି ମାନେ ଇଏ ବି କେଉଁଥିରେ ରହିବ? ପାଷ୍ଟରେ ରହିବ। ତେଣୁ ନ୍ୟୁ ହେବ, ବୁଝିହେଲା କି ନାହିଁ? ନ୍ୟୁ। ତେଣୁ ଅପସନ୍ ନମ୍ବର ସି ହେବ। ଆମେ ଜାଣିଛନ୍ତି ଯେ ନ୍ୟୁ ହେବ ଏଠି ସିମ୍ପଲ୍ ପ୍ରେଜେଣ୍ଟ, କାହିଁକି ନା ଆପ୍ରୋପ୍ରିଏଟ୍ ଟେନ୍ସ ଏଠି ୟୁଜ୍ ହେବ। ତାର କାରଣ ହେଉଛି ଏଠି ଯେଉଁ ଆକ୍ସନ୍ଟା ରହିଛି ସେଇଟା ତୁମର ପାଷ୍ଟରେ ହିଁ ହେଇଛି, ବୁଝିହେଲା କି ନାହିଁ? ନେକ୍ସଟ କୁହ, "I asked if she dash everywhere, if she dash everywhere and she said yes." Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କିଏ କହିବ? ଦେଖ, I asked ଅଛି ନା, ଏଟା ତୁମର କେଉଁ ସ୍ପିଚ୍ରେ ଅଛି ଆଗରେ କୁହ। ଇନଡାଇରେକ୍ଟ ସ୍ପିଚ୍ରେ ଅଛି ନା? ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ ମନେ ପକାଅ, if କିମ୍ବା ୱେଦର ଅଛି।
ତ ଇଫ୍ କିମ୍ବା ୱେଦର ମାନେ ଏଟା ହେଉଛି ତୁମର ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍। ତେଣୁ ୟା ପରେ ଯାହା ବି ଆସିବ, ତୁମର କ'ଣ ଆସିବ? ତୁମର ପାଷ୍ଟ ପରଫେକ୍ଟରେ ହିଁ ଆସିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ହ୍ୟାଡ୍ ଲୁକ୍ ଗୋଟିଏ ଅପସନ୍ରେ ଦେଖାଉଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। Is looking ତୁମର କେମିତି ପଳେଇ ଆଇଲା ରେ? ନାରେସନ୍ ଚେଞ୍ଜ ବେଳେ ଆମେ ଜାଣିଛନ୍ତି, ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ତାକୁ ଆମେ ପାଷ୍ଟ ସିମ୍ପଲ୍ କରିବା। ବୁଝି ହେଉଛି କି ନାହିଁ? ତେଣୁ ପ୍ରେଜେଣ୍ଟରେ ଯାହା ଥିବ, କରେସ୍ପଣ୍ଡେନ୍ସ ପାଷ୍ଟରେ ଚେଞ୍ଜ ହେବ। କିନ୍ତୁ ଯଦି ପାଷ୍ଟର ଯେଉଁ ତିନି ଚାରିଟା ଟେନ୍ସ ଭିତରେ, ପାଷ୍ଟରେ ଆମେ ଚାରିଟା ଟେନ୍ସ ପଢ଼ିକି ଆସିଛନ୍ତି ନା? କ'ଣ ପଢ଼ିଛନ୍ତି? ଗୋଟେ ସିମ୍ପଲ୍ ପଢ଼ିଛନ୍ତି, ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପଢ଼ିଛନ୍ତି, ଗୋଟେ ପରଫେକ୍ଟ ପଢ଼ିଛନ୍ତି, ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ପଢ଼ିଛନ୍ତି। ତେଣୁ ସିମ୍ପଲ୍ରେ ଯଦି ଥିବ, ତାକୁ ଆମେ ପରଫେକ୍ଟରେ ଲେଖିବା। ଯଦି ଆପଣମାନଙ୍କର କ'ଣ ଥିବ, କଣ୍ଟିନ୍ୟୁଅସ୍ରେ ଥିବ, ତାହେଲେ ଆମେ କେଉଁଟା ଲେଖିବା? ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଲେଖିବା। ବୁଝି ହେଉଛି କି ନାହିଁ? ଚଲ ନେକ୍ସଟ କୁହ। Dash Ramesh or his friends return from school. କ'ଣ ହବ ଏଠି ଦେଖିବା। Subject verb agreement, correct answer କ'ଣ ହବ? Have ହବ। ଏଠି ରମେଶ ପାଇଁ ଲାଗିବ, ଏଠି ରମେଶ ପାଇଁ ଲାଗିବ his friends return, ବୁଝିଲା? ତେଣୁ ଏଠି ହ୍ୟାଜ୍ ହବ, ହ୍ୟାଜ୍। ଅର୍ ଅଛି, ବୁଝିଲା କି ନାହିଁ? ଅର୍ ହେଲା, ହ୍ୟାଜ୍ ହବ, ହ୍ୟାଜ୍। ନେକ୍ସଟ କୁହ। This is one of the matters that dash me the most. କିଏ କହିବ କରେକ୍ଟ ଆନ୍ସର୍? ନିୟରେଷ୍ଟ ସବଜେକ୍ଟ ହବ। ଅର୍, ଆଇଦର ଅର୍, ନାଇଦର ନର୍, ଏଟା ସବୁ ପଢ଼ିଛ ରେ, ଏଟା ସବୁ ପଢ଼ିଛ। ହଜାରେ ଥର ମୁଁ ମକ୍ ଟେଷ୍ଟ କଲାବେଳେ ବି ତମମାନଙ୍କୁ କହିଛି। ଜେନେରାଲ କଥା ଗୁଡ଼ା କାହିଁ ମନେ ରଖୁନ? ଏଠି କ'ଣ ହବ କହିଲ ଦେଖିବା। ନିୟରେଷ୍ଟ ସବଜେକ୍ଟ have ହବ। ନିୟରେଷ୍ଟ ସବଜେକ୍ଟ ସେଠି କିଏ ଥିଲା କି? ଏଠି ନିୟରେଷ୍ଟ ସବଜେକ୍ଟ କିଏ ଥିଲା? ରମେଶ ଅଛି ନା his friends ଅଛି? ଏଟା କ୍ୱେଶ୍ଚନରେ ପଚାରିଛି ପା। କ'ଣ ହବ ଏଠି କରେକ୍ଟ ଆନ୍ସର୍? ଦେଖ, ଏଠି ବି ସେଇଆ ଭୁଲ କରୁଛ। ଏଠି ଦ୍ୟାଟ୍ ଏଟା ହେଉଛି ରିଲେଟିଭ୍ ପ୍ରୋନାଉନ୍ ନା? ଦ୍ୟାଟ୍ ହେଉଛି ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ ନା? ତ ରିଲେଟିଭ୍ ପ୍ରୋନାଉନ୍ କେସ୍ରେ ମୁଁ କ'ଣ କହିଥିଲି? ଆଣ୍ଟିସିଡେଣ୍ଟ ଦ ମ୍ୟାଟର୍ସ ଅଛି। ତେଣୁ ଦ ମ୍ୟାଟର୍ସ, this is ଅଛି, ପ୍ରେଜେଣ୍ଟରେ ଅଛି। This is one of the matters that disturb me the most. ତେଣୁ ଏଠି ପ୍ଲୁରାଲ୍ ଆସିବ, କାରଣ ଦ ମ୍ୟାଟର୍ସ ଅଛି। କେଉଁଥିରେ ଅଛି? ପ୍ଲୁରାଲରେ ଅଛି। ବୁଝିହେଲା କି ନାହିଁ? ବୁଝିହେଲା? ବୁଝି ହେଉଛି? ତେଣୁ ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଦେବ? ଆର୍ ଡିଷ୍ଟର୍ବିଂ ନୁହେଁ, ଏଠି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଠିକ୍ ଅଛି? ତେଣୁ ଅପସନ୍ ନମ୍ବର ସିରେ ହେବ କରେକ୍ଟ ଆନ୍ସର୍। ଦେଖୁଛ, ଏଇ ଛୋଟିଆ କ୍ୱେଶ୍ଚନ୍ କନଫ୍ୟୁଜନ୍ ହେଉଛ, ଏଠି କନଫ୍ୟୁଜନ୍ ହେଉଛ। ପରୀକ୍ଷା ହଲ୍ରେ ଯେମିତି କନଫ୍ୟୁଜନ୍ ନ ହୁଅ, ମୁଁ କହି ରଖୁଛି। ନେକ୍ସଟ କୁହ। Each of these boys dash intelligent. Each of these boys, each ଲାଗିଛି, ଆର୍ ହବ ନା ଇଚ୍ ହବ? କିଏ କହିବ? ଇଚ୍ ପାଇଁ ପ୍ରତ୍ୟେକ, ପ୍ରତ୍ୟେକ କ'ଣ ବେଟି? ଇଚ୍ ଲାଗିଛି, ସାଙ୍ଗେ ସାଙ୍ଗେ ରୁଲକୁ ମନେ ପକେଇବ। ଭେରି ଗୁଡ୍, ସିଙ୍ଗୁଲାର ହବ, ତେଣୁ ଏଠି ଇଚ୍ ହବ, ଇଚ୍। ନେକ୍ସଟ କୁହ। New furniture were ordered for the primary classes. କିଏ କହିପାରିବ ମୋତେ କେଉଁ ପାର୍ଟରେ ଏରର ଅଛି? ଏଠି କ୍ୱେଶ୍ଚନଟା ପଚାରିଛି, କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି? For the primary classes new furniture were ordered. କିଏ କହିବ କରେକ୍ଟ ଆନ୍ସର୍? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ କେତେ କେଉଁଟା ହେବ କରେକ୍ଟ ଆନ୍ସର୍।
Very good. ଆମେ ଜାଣିଛନ୍ତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି ଅଲୱେଜ୍ କ'ଣ ହେବେ? ସିଙ୍ଗୁଲାର ହେବେ ନା, ଅଲୱେଜ୍ ସିଙ୍ଗୁଲାର। ସାର୍, କେଉଁଟା କେଉଁଟା ନା, ମୁଁ ତୁମମାନଙ୍କୁ ପଢ଼େଇଲା ବେଳେ ବି କହିଥିଲି ଯେ ଗୋଟେ ଫର୍ଣ୍ଣିଚର କୁହ, ଜୁଏଲାରୀ କୁହ, ଏଇଗୁଡ଼ାକ ଅଲୱେଜ୍ କ'ଣ ହେବ? ସିଙ୍ଗୁଲାର ହେବ, ସିଙ୍ଗୁଲାର। ତେଣୁ ଏଠି ୱେୟାର ଲାଗିବ ନାହିଁ। ତେଣୁ ଏଇ ପାର୍ଟରେ ଏରର ଅଛି, ତେଣୁ ସେଠି ୱାଜ୍ ହେବ। କ'ଣ ହେବ? ୱାଜ୍। ବୁଝିଲା? ନେକ୍ସଟ କୁହ। You speak such good English, Mary କହୁଛି ବା ମେରି କହିଲା, କ'ଣ ହେବ? ମେରି କହିଲା, ତ ଏଠି ଯଦି ଆମେ ନେରେସନ୍ ଚେଞ୍ଜ କରିବା ତ କ'ଣ ହେବ? କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର, ନେରେସନ୍ ଚେଞ୍ଜ କଲେ କ'ଣ ହେବ? ଦେଖ, ଏଠି ୟୁ ଅଛି ମାନେ ଆମକୁ ଅବଜେକ୍ଟ ଖୋଜିବା ପାଇଁ ପଡ଼ିବ। ଏଠି ଅବଜେକ୍ଟ କିଛି ନାହିଁ, ତେଣୁ ଏଠି ମି ହିସାବରେ ମୁଁ ନେବି। ଅବଜେକ୍ଟ ଦେଇନି ମାନେ ମି ନେବି। ମିର କ'ଣ ଆସିବ? ଆଇ ଆସିବ। ଠିକ୍ ଅଛି। ତେଣୁ ମେରି ଏଠି ଏକ୍ସକ୍ଲାମ୍ କରୁଛି, ଟୋଲ୍ଡ ହେବନି, ବୁଝିହେଉଛି? ତେଣୁ Mary exclaimed that I speak ଅଛି ବା you speak ଅଛି, ତେଣୁ ଆଇ କ'ଣ ହେଇଯିବ? କରେସ୍ପଣ୍ଡିଂ ପାଷ୍ଟରେ ଚେଞ୍ଜ ହେଇଯିବ, I spoke ହେବ। ବୁଝିହେଉଛି? ଅପସନ୍ ନମ୍ବର ଡିରେ କେବଳ ଦେଖାହେଉଛି, ଆଉ କେଉଁଥିରେ ହିଁ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଅତି ସହଜ, ବହୁତ ହି ସିମ୍ପଲ୍, ଖାଲି ଟିକେ ମନ ଦେଇକି ପଢ଼ିଦେବ, ନିଶ୍ଚିତ ଭାବରେ କ୍ୱାଲିଫାଏ କରିଯିବ। ବୁଝିହେଲା? ନେକ୍ସଟ କୁହ। The priest said to me, you ଅଛି ତ କ'ଣ ହେବ? You have committed ଅଛି ତ କ'ଣ ହେବ? You have. ତେଣୁ ୟୁ ଜାଗାରେ କ'ଣ ହେବ? ମି ଅଛି ମାନେ ତାର ସବଜେକ୍ଟିଭ S123 rule ଅନୁସାରେ ମି ଜାଗାରେ ଆଇ ଆସିଯିବ। ତେଣୁ I have ଜାଗାରେ କ'ଣ ହେଇଯିବ? ହେଡ୍ ହେଇଯିବ। ଦେଖ, I had କେଉଁଠି ଅଛି? ପ୍ରଥମ ଅପସନ୍ରେ ନାହିଁ, ସେକେଣ୍ଡ ଅପସନ୍ରେ ଅଛି କି? ଅଛି। ଥାର୍ଡ଼ ଅପସନ୍ରେ ନାହିଁ, ଫୋର୍ଥ ଅପସନ୍ରେ ନାହିଁ। Option number 2 is the correct answer. ଠିକ୍ ଅଛି, ଭେରି ଗୁଡ଼୍, ବହୁତ ବଢ଼ିଆ। ପୁରା ଦେଖିବ, ଆନ୍ସର୍ କରିବ, କିଛି ଅସୁବିଧା ନାହିଁ। ବୁଝିହେଲା? Next. Rohan smiled and said that he thought Juju liked him. ଏଟାକୁ ବିପରୀତ କରତେ ଦେଇଛି, ତ କ'ଣ ହେବ? ଭଲସେ ଦେଖ। ହି, ସରି, ଏଟା ଥଟ୍ ଅଛି, ଥଟ୍ ଅଛି। ହି ଥଟ୍ ଅଛି ମାନେ ଏଟା ଅଲରେଡ଼ି ଭର୍ବର ସେକେଣ୍ଡ ଫର୍ମ ଅଛି। ତେଣୁ କାହାର ରୂପଟା ଭର୍ବର ସେକେଣ୍ଡ ଫର୍ମ ହୁଏ? ଭର୍ବର ଫାର୍ଷ୍ଟ ଫର୍ମ ହେବ, ତେଣୁ ଥିଙ୍କ ହେବ। ବୁଝିପାରୁଛ କି ନାହିଁ? ତେଣୁ ହି ଅଛି ଏଠି, ଦେଖିପାରୁଛ ତ? ହି ଅଛି। ହିଟା କେତେବେଳେ ଚେଞ୍ଜ ହୁଏ ନା, ଆମେ ସନ୍ 1 2 3 ରୁଲ୍ ଅନୁସାରେ ଆମେ ପଢ଼ିକି ଆସିଥିଲେ, ମନେ ପକାଅ, 1 2 3। ତ ଯେତେବେଳେ ଫାର୍ଷ୍ଟ ପର୍ସନ୍ ଥିବ, ସେ ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତେଣୁ ସବଜେକ୍ଟ ଏଠି କିଏ ଅଛି? ରୋହନ ଅଛି। ରୋହନ ତ ଆଉ ରିପିଟ୍ ହେବନି, ତେଣୁ ଏଠି କ'ଣ ବସିବ ଏଠି? ତେଣୁ ଫାର୍ଷ୍ଟ ପର୍ସନ୍ ବସିବ, ତେଣୁ ଆଇ ହେବ। ତେଣୁ କ୍ୱେଶ୍ଚନ୍ ମାର୍କ ଏଠି ହେବ ନାହିଁ, ଦେ ତ ହେବ ନାହିଁ, ଏବଂ ଜୁଜୁ ଲାଇକ୍ସ ମି, ତ ଏଠି ଆଇ ଆସିବ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝାଉଛି? ବୁଝା ପଡ଼ୁଛି ସମସ୍ତଙ୍କୁ? ଭେରି ଗୁଡ଼୍, ବହୁତ ବଢ଼ିଆ। Next, the teacher said to Rana, ତ କହିଛି, "Have you completed the project?" ଏଟା ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, if କିମ୍ବା ୱେଦର ଲାଗିବ ଏବଂ ଆସର୍ଟିଭ୍ ସେଣ୍ଟେନ୍ସ ଭଳିଆ ଲେଖାଯିବ। ୱେଦର ତ ୟୁ ଅଛି, ତ କ'ଣ ଆସିବ? ଏଠି କିଏ ଅଛି? ରାନା। ଠିକ୍ ଅଛି, ସେଡ୍ ଟୁ ରାନା। ତେଣୁ ଏଠି କ'ଣ ହେବ? ଆସ୍କଡ ରାନା ୱେଦର, ରାନା ପାଇଁ ଏଠି କ'ଣ ବସିବ? ହି ବସିବ। ବୁଝି ହେଉଛି କି ନାହିଁ? ତେଣୁ have, sorry, asked Rana whether he had, option number B ହେବ କରେକ୍ଟ ଆନ୍ସର୍। ହେଲା, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ନେକ୍ସଟ କୁହ। The doctor has given me a very painful injection. ତ ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ଗିଭେନ୍ ଅଛି ନା, ମେନ୍ ଭର୍ବକୁ ଦେଖ, ଭର୍ବର ଥାର୍ଡ଼ ଫର୍ମ ଅଛି, ତେଣୁ କ'ଣ ଆସିବ? ବିନ୍ ଆସିବ। ଦେଖ କେଉଁଠି ବିନ୍ ଅଛି, ଖୋଜି ପକ। ପ୍ରଥମ ଅପସନ୍ରେ ବିନ୍ ଅଛି, ହେଇପାରେ। ସେକେଣ୍ଡ ଅପସନ୍ରେ ଅଛି କି? ନାହିଁ। ଥାର୍ଡ଼ ଅପସନ୍ରେ ବିନ୍ ନାହିଁ। ଫୋର୍ଥ ଅପସନ୍ରେ ବିନ୍ ଅଛି। କିନ୍ତୁ ଏଠି ଆମକୁ ଦେଖିବା ପାଇଁ ପଡ଼ିବ ଯେ ଅବଜେକ୍ଟ ହେଉଛି କି ଏ ଭେରି ପେନଫୁଲ୍ ଇଞ୍ଜେକ୍ସନ୍। ଏଠି କହିଛି ଗିଭିଂ ମି, ତେଣୁ ଇଏ ଭୁଲ। ତେଣୁ ଅପସନ୍ ନମ୍ବର ଏଟା ଚୁଜ୍ କରିଦେଇଛନ୍ତି ଅଲରେଡ଼ି ଆମେ। ହେଲା, ଭେରି ଗୁଡ୍। ଚାଲ ନେକ୍ସଟ।
କୁହ, the speeding car knocked down the pedestrian, କ'ଣ ହେବ? ଦ ସ୍ପିଡ଼ିଂ କାର୍ କ'ଣ ହେବ ଏଠି? ଏଠି କ'ଣ ଅଛି? ଭର୍ବ, ମେନ୍ ଭର୍ବ କ'ଣ ଅଛି? ନକ୍ଡ ଅଛି। ଭର୍ବର ସେକେଣ୍ଡ ଫର୍ମ ଅଛି। ତେଣୁ ସେକେଣ୍ଡ ଫର୍ମ ପାଇଁ ୱାଜ୍ କିମ୍ବା ୱେୟାର ହେଲ୍ପିଂ ଭର୍ବ ଆସିବ। ତେଣୁ ଦେଖ କେଉଁଠି ଅଛି। ପ୍ରଥମଟାରେ ୱାଜ୍ ଅଛି, ସେକେଣ୍ଡରେ ବି ୱାଜ୍ ଅଛି ଏବଂ ସ୍ପିଡ଼ିଂ ହେବନି, ବୁଝିପାରୁଛ କି ନାହିଁ? ୱାଜ୍ ନକ୍ଡ ହେବ। ପ୍ରଥମ ଅପସନ୍ ଭୁଲ ଅଛି। ୱାଜ୍ ନକ୍ଡ ଏଇଟା ଅଛି, ହେଇପାରେ। ସେକେଣ୍ଡଟା ୱାଜ୍ ବିଙ୍ଗ ଲଗେଇଛି, ହେବନି। ଥାର୍ଡ଼ଟା ଯଦି ଦେଖିବା, ବିନ୍ ଫିନ୍ ଲଗେଇଲାଣି, ହେବନି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କିଛି ଅସୁବିଧା ନାହିଁ, ହେଲା। Very good. Next କୁହ, I am sure she will like you. ବଢ଼ିଆ କ୍ୱେଶ୍ଚନଟେ। କିଏ କହିପାରିବ ଏହାର correct answer? I am sure she will ଅଛି, ତେଣୁ କ'ଣ ଲାଗିବ ଏଠି? ବି ଲାଗିବ। ବି ଖୋଜ। I am sure you were liked by her ହେବନି, ବି ନାହିଁ। ସି I M sure ଏଠି ବି ନାହିଁ। ତାପରେ କହିଛି liking of you by her is, କ'ଣ ସବୁ ଲେଖିଛି। I am sure you will be liked by her, option number D ହେବ। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍ କୁହ, she always took her medicines on time. ଏଠି କ'ଣ ବସିବ? ଟୁକ୍ ଅଛି। ଏବେ ଚିନ୍ତା କରୁଥିବ କ'ଣ ହେଲ୍ପିଂ ଭର୍ବ ଆସିବ। ଟୁକ୍ ଅଛି, ଟୁକ୍ ଅଛି, ୱାଜ୍ କିମ୍ବା ୱେୟାର ହେବ। କିନ୍ତୁ ଦେଖିବା ଏଠି ମେଡ଼ିସିନ୍ସ ଅଛି, ତେଣୁ ୱେୟାର ଆସିବ। ତେଣୁ ୱେୟାର କ'ଣ ହେବ? ଟେକେନ୍ ହେବ। ତ ଦେଖ, ପ୍ରଥମ ଅପସନ୍ ୱାଜ୍ ଅଛି, ହେବନି। ସେକେଣ୍ଡ ଅପସନ୍ରେ ୱେୟାର ଅଛି। ତାପରେ ତ ଏଠି କିଛି ନାହିଁ। ଏଠି ତାର ବିଙ୍ଗ ଲଗେଇଦେଲାଣି, ହେବନି। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, ଯଦି ୟାର ଆସରେଟିଭ୍ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, ତାହେଲେ କ'ଣ ହେବ right answer? We should not waste time in this fruitless occupation. କେଉଁଟା ହେବ? କିଏ କହିବ ଦେଖିବା। ୟାକୁ ଯଦି ଆମେ ଇଣ୍ଟରଗେଟିଭରେ ଚେଞ୍ଜ କରିବା, କେଉଁଟା ହେବ କରେକ୍ଟ ଆନ୍ସର୍? ପୁରା ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବ, ମୁଁ କହି ରଖୁଛି, ହେଲା। କେଉଁଟା ହେବରେ correct answer? Very good. Why should we waste time in this future, sorry, fruitless occupation? Why should ହେବ। ନେକ୍ସଟ କୁହ, ଏଟାକୁ ଯଦି ଆସରେଟିଭରେ ଚେଞ୍ଜ କରିବା, କ'ଣ ହେବ? Is he not a bright student? ଆସରେଟିଭରେ change କରିବା, କ'ଣ ହେବ? Simple question, simple question. He was ହେବ କି? ହବନି ନା। He is not କାହିଁ ଲାଗିବ? ଆସରେଟିଭ ପଚାରିଛି। ତେଣୁ ଅପସନ୍ ନମ୍ବର 3 ହେବ correct answer. He is a bright student. ହେଲା। ନେକ୍ସଟ କୁହ, learners acquired a language by, କ'ଣ ହେବ correct answer? By, correct answer କ'ଣ ହେବ? ପେଡାଗୋଜି କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କର, ମୋତେ ଫେର କ୍ୱେଶ୍ଚନ୍ କରିକି ପୁଣି ସେଟ୍ କରିବାର ଅଛି। 10:30, 10:45 ଭିତରେ କ୍ଲାସ୍ ହେବ, କିନ୍ତୁ କ୍ଲାସ୍ ମଷ୍ଟ ହେବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? Very good. Using the language in natural interactive ଏନଭାରମେଣ୍ଟରେ ପିଲାମାନେ ଭଲସେ ଲାଙ୍ଗୁଏଜକୁ ଗ୍ରହଣ କରିବେ ବା ଶିଖିବେ। Very good. Next କୁହ, Shruti reads a magazine to find a specific information about the event reported. What is her reading known as? ବଢ଼ିଆ କ୍ୱେଶ୍ଚନଟେ। Skimming, reading for purpose, reading for pleasure, scanning. ଏ ଦୁଇଟା ଭିତରୁ କେଉଁଟା ହେବ? କରେକ୍ଟ ଆନ୍ସର୍ କ'ଣ ହେବ?
ତ କରେକ୍ଟ ଆନ୍ସର୍, ଯେଉଁମାନେ ସ୍କିମିଂ ଦେଉଛ ଭୁଲ ଅଛି। ସ୍କିମିଂ ଆଉ ସ୍କାନିଂ ଭିତରେ ଡିଫରେନ୍ସ ଅଛି, ବୁଝିପାରୁଛ? ଯେତେବେଳେ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍କୁ ଆମେ ଖୋଜିବା, ବୁଝିପାରୁଛ କି ନା, ଗୋଟେ ମ୍ୟାଗାଜିନ୍ ହଉ ବା ଗୋଟେ ପେପର, ତ ସେତେବେଳେ ସେଇଟା ହେଉଛି ତୁମର କ'ଣ ହେବ? ସ୍କାନିଂ ହେବ। ସ୍ପେସିଫିକ୍ ଇନଫର୍ମେସନ୍ କଥା କହିଛି, ବୁଝିଲା? Not skimming, that is scanning. Next question, in reading skill skimming is dash. ଯେଉଁମାନଙ୍କର ଡାଉଟ୍ ଅଛି ସ୍କିମିଂ କ'ଣ, ଏଇଠି ଡାଉଟ୍ କ୍ଲିୟର ହେଇଯିବ। ମୁଁ ସେଇ ଯୋଗୁଁ ସେଠି କହିଲିନି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସ୍କିମିଂଟା ତାହେଲେ କ'ଣ? Skimming, what is skimming? Very good, ବହୁତ ବଢ଼ିଆ। ଯେତେବେଳେ ତୁମେ କିଛି ମେନ୍ ଜିଷ୍ଟ ପାଇଁ ପଢ଼ୁଛ ବା ଗୋଟେ ଜେନେରାଲ ଆଇଡ଼ିଆ ପାଇଁ ପଢ଼ୁଛ, ତ ସେତେବେଳେ ସେଇ ଯେଉଁ ଟେକ୍ନିକ୍ଟାକୁ ପଢ଼ିଲା ବେଳେ ବ୍ୟବହାର କରୁଛ, ସେଇଟା ସ୍କିମିଂ। ପଢ଼ୁଛ, ନ୍ୟୁଜ୍ ପେପର ପଢ଼ୁଛ, କ'ଣ ପାଇଁ? ଆଜିର ଖବର କ'ଣ ଅଛି ଟିକେ ଆଖି ପକାଇଦେବା, କ'ଣ ଆଜିର ଖବର ଅଛି, ମୋଟାମୋଟି ଭାବରେ ଗୋଟେ ଜିଷ୍ଟ ଜାଣିବା ପାଇଁ ଚାହୁଁଛ, ବୁଝିଲା? ଗୋଟେ ଜିଷ୍ଟ ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ସେଇଟାକୁ ଆମେ କ'ଣ କହିବା? ସ୍କିମିଂ କହିବା। ଯେଉଁଟା ମେନ୍ ଆଉ ଜେନେରାଲ ଆଇଡ଼ିଆଟାକୁ ଆମେ ଜିଷ୍ଟ ବୋଲି କହିଥାଉ, ବୁଝିହେଲା? ସମସ୍ତେ ବୁଝିପାରିଲ? ଆଉ ସ୍ପେସିଫିକ୍ ଇନଫର୍ମେସନ୍ ଯଦି ଖୋଜିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଆମେ ତାକୁ ସ୍କାନିଂ ବୋଲି କହିବା, ବୁଝିହେଲା? ନେକ୍ସଟ କୁହ, which of the following is an assessment as learning task? Which of the following is an assessment as learning task? Project work or assignment, weekly test and monthly test, formative or term end test, summative test at the end of the year. କୋଉଟା ହବ? କିଏ କହିବ କରେକ୍ଟ ଆନ୍ସର୍? ବଢ଼ିଆ କ୍ୱେଶ୍ଚନ୍। କିଏ କହିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍, ଆମେ ଏଠି ଆସେସମେଣ୍ଟ ଏଜ୍ ମାନେ କ'ଣ? ସେଲ୍ଫ ପାଇଁ ଆମେ ବ୍ୟବହାର କରିବା, ସେଲ୍ଫ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଠି ଆମେ ପିଲାଙ୍କୁ ପ୍ରୋଜେକ୍ଟ ୱାର୍କ ଦେବା ବା ଆସାଇନମେଣ୍ଟ ଦେବା। Next, which one is not helpful in language learning? ପିଲାଟି ଯେତେବେଳେ ଲାଙ୍ଗୁଏଜ୍ ଶିଖିବ, ତ କେଉଁଟା ୟା ଭିତରେ ହେଲ୍ପଫୁଲ୍ ହେବ ନାହିଁ? ତ ଅପସନ୍ ଅଛି ଆପଣମାନଙ୍କର creating exposure to the language, intolerant attitude to errors, ଆଉ ଗୋଟେ ଅଛି ଆପଣମାନଙ୍କର ସପୋର୍ଟିଭ୍ ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ମୋଟିଭେଟିଂ ଲର୍ଣ୍ଣର୍ସ। ତ ନିଶ୍ଚିତ ଭାବରେ ଇନଟଲରାଣ୍ଟ, ତୁମେ ନିଶ୍ଚିତ ଭାବରେ ସହନଶୀଳତା ହେବା ଦରକାର, ବୁଝିପାରୁଛ? ପିଲାମାନେ ଭୁଲ କରିବେ। ନେକ୍ସଟ, Audiolingual method emphasize on? Audiolingual method କାହା ଉପରେ ଗୁରୁତ୍ୱ ଦିଏ? Reading and writing, listening and speaking, speaking and writing, listening and reading. କୋଉଟା ଭାବରେ, କୋଉଟା ହେବ ବୋଲି ଭାବୁଛ? ନା, ଅଡ଼ିଓ ଲିଙ୍ଗୁଆଲ କଥା କହିଛି, ତ ଏଥିରେ ଅଡ଼ିଓ ମିନ୍ସ ଶୁଣିବା ତ ନିହାତି ଦରକାର, ତେଣୁ ଶୁଣିବ ଆଉ କହିବ। ଅପସନ୍ ନମ୍ବର ବି ହେବ correct answer. Very good. Next question, in which approach the learner construct new knowledge on the basis of their experience? ସମସ୍ତେ କହିପାରିବ, ଏଥିରେ ଆଉ କିଛି ଦୁଃଖ ହିଁ ନାହିଁ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? କନଷ୍ଟ୍ରକ୍ଟିଭିଜିମ୍ ହେବ ୟାର correct answer, constructivism. Next, in teaching language, role play, puzzle, riddles, quiz ଏଇଗୁଡ଼ାକୁ କ'ଣ କୁହାଯାଏ? ମେଥଡ଼, ଆପ୍ରୋଚ୍, ଟିଚିଂ ଟେକ୍ନିକ୍ସ ନା ପ୍ଲାନିଂ? ଯେତେବେଳେ ଇଂଲିଶ ପଢ଼ଉଛ, ଏଇଗୁଡ଼ାକ ସବୁ ବ୍ୟବହାର ହେବ। ରୋଲ୍ ପ୍ଲେ ୟୁଜ୍ କରିବ, ତାପରେ ପଜଲ୍ ୟୁଜ୍ କରିବ, ତାପରେ ରିଡିଲ୍ସ ୟୁଜ୍ କରିବ, ତାପରେ କୁଇଜ୍ ୟୁଜ୍ କରିବ। ଏଗୁଡ଼ାକ କ'ଣ ଗୋଟେ ଗୋଟେ? ଏଗୁଡ଼ାକ ଗୋଟେ ଗୋଟେ କ'ଣ? ମେଥଡ଼ ନା ରେ, ମେଥଡ଼ ନୁହେଁ ଏଗୁଡ଼ାକ। ଏଗୁଡ଼ାକ ଗୋଟେ ଗୋଟେ ଟେକ୍ନିକ୍ ତୁମେ ୟୁଜ୍ କରିବ ଯେତେବେଳେ ପଢ଼େଇବ, ହେଲା? ଏଗୁଡ଼ାକ ହେଉଛି ଗୋଟେ ଗୋଟେ technique, teaching technique. Thank you. ତ ଏତିକ କ୍ୱେଶ୍ଚନ୍ ଥିଲା, ଚେଷ୍ଟା କରିଥିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, TGT arts କ୍ୟାଟାଗୋରୀରେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ TGT ଆର୍ଟ୍ସର ପୁରା ଫୁଲ୍ କୋର୍ସ, ଯେଉଁଥିରେ କି ଆମର ଫେସିଲିଟିଜ୍ ରହିବ, ପୁରା ଫୁଲ୍ ସିଲାବସ୍ କଭର୍ ରହିବ, ଅଲ୍ ଥିଓରି ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ, ତା ସହିତ ଟପିକ୍ ୱାଇଜ୍ ଆପଣଙ୍କର MCQ ରହିବ, ତା ସହିତ 50ଟି
ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆମେ ମକ୍ ଟେଷ୍ଟ କରିବୁ ଏବଂ ସବୁ ଚାପ୍ଟରରେ ଏବଂ ସବୁ ଏମ୍ସିକ୍ୟୁରେ ଆପଣମାନେ PDF Google ଡ୍ରାଇଭ୍ରେ ପାଇଯିବେ। ତ ମାତ୍ର 400 ଟଙ୍କାରେ ଆମ ସହିତ ଜଏନ୍ ହୋଇପାରିବେ, ଯେଉଁଥିରେ କି ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ କିପରି ପେମେଣ୍ଟ କରିବେ ଏବଂ ଜଏନିଂ ପ୍ରୋସେସ୍ କ'ଣ ରହିବ। Thank you.